ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଆପଣମାନେ ବି ବହୁତ ଭଲରେ ଥିବେ ଭାବୁଛି। ଚାଲିଲେ ପିଲାମାନେ ଛୋଟୁ ଛୋଟୁ ମୋଟୁ ଦୁଇଟା ଯାକ ଆମର ଉଠି ପଡ଼ିଲେଣି। ଜଣେ ଗଞ୍ଜି ପିନ୍ଧୁଛି, ଜଣେ ଗଞ୍ଜି ପିନ୍ଧି ସାରିଲାଣି। ଗାଧା ପାଧା ସରିଲାଣି ଆମର। 7ଟା ହେଇନା, ଆମର ସବୁ କାମ ସରିଗଲାଣି। ପିଲାମାନଙ୍କୁ ଯାଉଛି ଛତୁଆ ଖୁଆଇଦେବି। ଚାଲନ୍ତୁ, ଆଜି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଛତୁଆ ଖାଇବି। ଦେଖନ୍ତୁ କେମିତି ହେଉଛି ଏ ପିଲାଟା। ଏଇ ପିଲାଟାକୁ ଦେଖନ୍ତୁ। ହାଏ କରିଦେ, ହାଏ କରିଦେ, ହାଏ କରିଦେ। ସେ ହାଏ କରିବନି ସକାଳୁ। ବର୍ତ୍ତମାନ ଛତୁଆ ଗୋଳି ଦେଇଛି, ଗୋଳିବି ଗ୍ଲାସରେ। ଏନିଆ ପୁଅ, ଭୁସି ମିଶ୍ରି ପାଣି ମୋ ପୁଅ ପିଇବ। ଏଇଟା ମୋ ଝିଅର ଛତୁଆ। ନଖରାମି କରିବେ ଦେଖି। ଆମର ସଲମାନ ଖାନ ଭୁସି ମିଶ୍ରି ପାଣି ପିଆ ହେଉଛି ମିରର ଦେଖିକି ପୁଣି। ଆଉ ଇଏ ତ ଆ କଥା ନ କହିବା ଭଲ। ତମେ କ'ଣ ହବ? ଛତୁଆ ଖାଇବ ଟି? ତାକୁ ଟିକେ ସେ ପାଣି ଦେଇଦେଲ, ସେ ପିଇବେ ଟିକେ।
No, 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 no.
ଇଏ ଯାତ୍ରା ପାର୍ଟିରେ ଅଭିନୟ କରିବେ। ଯଦି ଆପଣଙ୍କର ଦରକାର ଶିଶୁ କଳାକାର, ଏ ଦୁଇଟାକୁ ନେଇକି ପଳେଇବେ। ପିଉନି କିଏ ପିଇଲେ ମାଗୁଛି। ଏ ଡ୍ରେସିଂ ଟେବୁଲ୍ ପଡ଼ିବ। ସରିଲା, କିନ୍ତୁ ମୁହଁଟା ଦେଖି ପାରୁନି। ଛତୁଆ ଖିଆ ସରିଲା।
No.
ହଁ, ଚାଲନ୍ତୁ ଗାଈକି ପେଜ ଦେବା। ପେଜ ସବୁବେଳେ ଗାଈକି ଦିଆହେଉଛି ତ ଗାଈଟା ଦୁଆରକୁ ଆସୁଛି, ଦେଇଦେଇକି ଆସିବା। ସିଆଡ଼ିକି ଦେଲନି, ତେଣୁ ଚାରିଆଡ଼େ ପଡ଼ିବ।
କିଏ ବନ୍ଦ କଲା କେଜାଣି, ମୁଁ ଜାଣିନି। ମୁଁ ପୁରା ଯାଇଥିଲି।
ଗାଈ ଖାଇଦେଲା ପେଜ, ସରିଗଲା ପେଜ। ଚାଲନ୍ତୁ ତ ଯାଉଛି ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଟିକେ ରସୁଣ ଆଉ ଏଠି ଅଦା ଅଛି, ଟିକେ ଅଦା, ପିଆଜ। ଦେଖନ୍ତୁ, ଚିକେନ୍ ଆସିଛି ଏଠି। ଚିକେନ୍କୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଚିକେନ୍ ପକୋଡ଼ା ପାଇଁ ମୁଁ କ'ଣ କ'ଣ ପକାଉଛି ଟିକେ ଦେଖିଦିଅନ୍ତୁ। ଟିକେ ଫୁଡ଼୍ କଲର୍ ପକାଇବେ, କର୍ଣ୍ଣଫ୍ଲାୱାର ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଟିକେ ହଳଦୀ ପାଉଡ଼ର ପକାଇବେ, ଲଙ୍କା ପାଉଡ଼ର ପକାଇବେ, ଆପଣ ଯେତିକି ରାଗ ଦରକାର। ଚିକେନ୍ ମସଲା ଟିକେ ପକାଇବେ, ଅଳ୍ପ ଟିକେ ବେସନ ପକାଇବେ। ବେସନ ପକାଇଲେ, ବେସନ ମଇଦା ପକାଇଲେ ଖାଦ୍ୟଟା ଟିକେ ଟେଷ୍ଟ ଆସିବ। ଅଳ୍ପ ଟିକେ ବେସନ ପକାଇବେ କିଲୋଟା ଚିକେନରେ। ଆଉ ଗୋଟେ ଅଣ୍ଡା ପକାଇଦେବେ। ତାକୁ ଗୋଳେଇ ଦେବେ, ମ୍ୟାରିନେଟ୍ କରିଦେବେ ଆକୁ ଭଲସେ। ଏଇ ଟାଇପ୍ର ମ୍ୟାରିନେଟ୍ କରିଦେବେ। କେଉଁ ଟାଇପ୍ର ମ୍ୟାରିନେଟ୍ ହେଲା। ଭାତ ବସିଗଲା, ଲୁଗାପଟା କାଚିଦେବା, ତେଲ ପକାଇଦେବା। ବର୍ତ୍ତମାନ ତେଲ ତାତିଗଲାଣି। ଚିକେନ୍ ବି ମ୍ୟାରିନେଟ୍ କରିଥିଲି, ସେ ହେଇଗଲାଣି। ଚାଲନ୍ତୁ ପକାଇଦେବା।
ଆଉ
ବଡ଼ ବେଲାଟା ଆଣେ।
ବଡ଼ ପ୍ଲେଟ୍?
ହଁ।
ଏଟାର ହବନି?
ନା।
ଚିକେନକୁ ଲେଉଟେଇ ଦେବା। ବର୍ତ୍ତମାନ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେବା। କଲର୍ଟା ବି ବଢ଼ିଆ ଆସୁଛି।
ଦେଖ, ମାମାର କେତେ ବଡି।
ମାମାର ବଡ଼ି ଦେଖୁଛୁ?
ହେଲା, କାଟିଦେ।
ବର୍ତ୍ତମାନ କାଢ଼ିଦେବା। ଚିକେନ୍ ହେଇଗଲାଣି ଅଲରେଡ଼ି, କାଢ଼ିଦେବା। ଏଠିକି କାଢ଼ିଦେବା। ଦେଖନ୍ତୁ, ଚିକେନ୍ ପୁରା କ୍ରିସ୍ପି। କଢ଼େଇ ବସିଛି, ଚିକେନ୍ କ'ଣ କରୁଛି ଆପଣମାନେ ଦେଖନ୍ତୁ। ନୂଆ ଆଇଟମ୍ କରୁଛି, ଘରେ କରିବେ, ଟେଷ୍ଟ ଲାଗିବ ଚିକେନ୍ ପକୋଡ଼ା। କେତେବେଳେ ଡାକିଲିଣି ତୋତେ? କେତେବେଳେ ଡାକିଲିଣି ତୋତେ? ଝିଅ, ଅମୃତ କଣ୍ଡା ସେ କ'ଣ? ଇଆଡ଼େ ଅନେଇଲୁ। ଆଉ କ'ଣ ଖାଉଛୁ? କ'ଣ ଏରା? କ'ଣ ସେରା? ଅମୃତ କଣ୍ଡା ନାଇଁଲେ ଅମୃତ ଭଣ୍ଡା। ମୋ ଝିଅ ଠିକରେ ବି କହିପାରୁନି ଅମୃତ ଭଣ୍ଡା।
No, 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 no.
ମସଲା ମସଲି ପକେଇଦେଲି, ଅଦା ରସୁଣ ଆପଣମାନଙ୍କୁ ଦେଖେଇଥିଲି କରିକି ପକେଇଦେଲି ଚିକେନ୍ ପକୋଡ଼ାକୁ। ମୁଁ କଷଟା ଦେଖେଇଲିନି, କାରଣ ମଝିରେ ଫୋନ୍ଟା ଆସିଲା ହାରି। ଇଏ ହେଉଛି ଚିକେନ୍ ପକୋଡ଼ା। ଚିକେନ୍ କେମିତି ଚିକେନ୍ ପକୋଡ଼ାକୁ ଫ୍ରାଏ ହେଇଛି, ଟେଷ୍ଟ ଅଲଗା ପ୍ରକାର। ଖାଇକି କହିବି। ଭାତ ଖାଇଯାଅ। ଭାତ ନ ଖାଇଲେ ମୋବାଇଲ ଦେବିନି ଖାଇବାକୁ। ମୋର ହେଉଛି ପଖାଳ ଭାତକୁ ଚିକେନ୍ ତରକାରୀ। ପଖାଳ ଭାତ, ତାଙ୍କର ତତଲା ଭାତକୁ ଚିକେନ୍ ତରକାରୀ। ଭାତକୁ ପଖାଳ ଭାତ, ଚିକେନ୍ ତରକାରୀ ଖାଇବା ପାଇଁ। ମୋ ଝିଅ ପଖାଳ ଭାତ ଦେଖନ୍ତୁ। ଚିକେନ ତରକାରୀ। ମମି, କେମିତି ଲାଗୁଛି? କେମିତି ଲାଗୁଛି କହିଦେଲୁ। ବେଷ୍ଟ ବେଷ୍ଟ ଲାଗୁଛି।